ଓମ୍ ନମୋ ମା ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କ ନମନ କରି ଜାଣିବା ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ପ୍ରଭାବ ବିଷୟରେ। 16 ଡିସେମ୍ବର 2021 ମସିହା ପ୍ରାତଃ 4 ଘଣ୍ଟା 42 ମିନିଟ୍ ସମୟରେ ସୂର୍ଯ୍ୟନାରାୟଣ ବର୍ତ୍ତମାନ ଥିବା ବିଛା ରାଶିରୁ ଦେବଗୁରୁ ବୃହସ୍ପତିଙ୍କ ମୂଳ ତ୍ରିକୋଣ ରାଶି ଧନୁ ରାଶିରେ ପ୍ରବେଶ କରିବେ, ଯାହାକି ଅଗ୍ନିତତ୍ତ୍ୱ ରାଶି ଅଟେ। 14 ଜାନୁଆରୀ 2022 ପର୍ଯ୍ୟନ୍ତ ସୂର୍ଯ୍ୟନାରାୟଣ ଧନୁରାଶିରେ ଗୋଚର କରିବେ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଏହି ଗୋଚର ପ୍ରଭାବ 12ଟି ରାଶି ଉପରେ କେଉଁ ପ୍ରକାର ଫଳ ପ୍ରତୀତ କରିବ, ସେହି ବିଷୟରେ ପରିଚିତ ହେବା। ଦେବଗୁରୁ ବୃହସ୍ପତିଙ୍କ ଅଗ୍ନିତତ୍ତ୍ୱ ରାଶିରେ ସୂର୍ଯ୍ୟଙ୍କ ସଞ୍ଚରଣ ଶୁଭ ଫଳଦାୟକ ବୋଲି ପ୍ରାଚ୍ୟ ଋଷି ମହର୍ଷିଙ୍କ ମତ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଆତ୍ମାର କାରକ ଅଟନ୍ତି, ତତ୍ସଙ୍ଗେ ପଦ, ପ୍ରତିଷ୍ଠା, ମାନ, ସମ୍ମାନ, ଉଚ୍ଚ ପଦବୀର କାରକ ଅଟନ୍ତି। ସୂର୍ଯ୍ୟଙ୍କ ବଳିଷ୍ଠ ଯୋଗ ନିଶ୍ଚିନ୍ତ ରୂପେ ପୂଜନୀୟ ଅଟେ। ଜନ୍ମଗୋଷ୍ଠୀରେ ସୂର୍ଯ୍ୟ ବଳବାନ ଭାବେ ଥିଲେ ଗୋଚରରେ ସୂର୍ଯ୍ୟଙ୍କ ଅଗ୍ନିତତ୍ତ୍ୱ ରାଶିରେ ଗୋଚର ନିଶ୍ଚୟ ଉଚ୍ଚସ୍ଥ ଫଳ ପ୍ରାପ୍ତି କରାଏ। ସୂର୍ଯ୍ୟ କୋଷ୍ଠୀରେ ଦୁର୍ବଳ ବା ପାପ ସମ୍ବନ୍ଧ ମଧ୍ୟ ଥିଲେ ମାନ ସମ୍ମାନ ହାନି, କର୍ମକ୍ଷେତ୍ରରେ ବିଯୋଗ, ପିତାଙ୍କ ପ୍ରତି ଦୁର୍ବଳତା ମନୋଭାବ, ଆତ୍ମବିଶ୍ୱାସରେ ହ୍ରାସ ହୋଇଥାଏ। ସଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ଜନସମାଜରେ ଅପମାନିତ ହୋଇଥାଏ। ନେତ୍ରଜନ୍ୟ ପୀଡ଼ା, ଅସ୍ଥି ମଜ୍ଜା ଦୋଷ ପୀଡ଼ାରେ ଗ୍ରସିତ ରହିଥାଏ। ସୂର୍ଯ୍ୟଙ୍କ ଧନୁରାଶିରେ ଗୋଚର କରିବା ନିଃସନ୍ଦେହ ପ୍ରବଳ ଶୁଭକାରକ ଅଟେ। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମରାଶି ଅନୁସାରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଫଳାଫଳ ବିଷୟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ନିଜର ଜ୍ଞାନ ଓ ସାମର୍ଥ୍ୟ ଅନୁସାରେ ଯତ୍କିଞ୍ଚିତ ସୀମିତ ଜ୍ଞାନ ମଧ୍ୟେ ଆପଣମାନଙ୍କୁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ବିଷୟରେ ଯାହା କିଛି ବିଷୟବସ୍ତୁ ପ୍ରସ୍ତୁତ କରିଛି, ସେହି ବିଷୟରେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷରାଶି ବିଷୟରେ। ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୂର୍ଯ୍ୟଙ୍କ ଭାଗ୍ୟସ୍ଥାନରେ ଅଗ୍ନିତତ୍ତ୍ୱ ରାଶି ବୃହସ୍ପତିଙ୍କ କ୍ଷେତ୍ରରେ ଗୋଚର ହେବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଫଳରେ ମାନ, ଯଶ, ପଦ, ମର୍ଯ୍ୟାଦା, ଉଚ୍ଚ ପଦବୀ ପ୍ରାପ୍ତି, ବିଦ୍ୟା କ୍ଷେତ୍ରରେ ପ୍ରବଳ ଉନ୍ନତି ହେବ। ସରକାରୀ ସ୍ଥଳରେ କୌଣସି କାମ ଅଟକି ରହିଥିଲେ ଉକ୍ତ ସମୟଟି ଆପଣଙ୍କ ପାଇଁ ଲାଭଦାୟକ। ପିତାଙ୍କ ଅପମାନ କରନ୍ତୁ ନାହିଁ ଓ ମାଦକ ଦ୍ରବ୍ୟରୁ ବଞ୍ଚିତ ରୁହନ୍ତୁ। ସୂର୍ଯ୍ୟଙ୍କ ଗୋଚରଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ବୃଷ ରାଶି। ବୃଷ ରାଶି ପାଇଁ ସୂର୍ଯ୍ୟ ଚତୁର୍ଥାଧିପତି ହେତୁ ମାତୃପୀଡ଼ା, ଆଣ୍ଠୁ ଗଣ୍ଠିରେ ବ୍ୟଥା, ବିଶେଷ କରି ହୃଦରୋଗ ବ୍ୟକ୍ତିଙ୍କ ପାଇଁ ସତର୍କତା ଦରକାର। ପରିବାର ମଧ୍ୟେ ଅଶାନ୍ତି ବାତାବରଣ ଦେଖାଯିବ। ଏଣୁକରି ପରିବାର ମଧ୍ୟ ଶାନ୍ତିର ବାତାବରଣ ଜାଗ୍ରତ ରଖନ୍ତୁ। ଦ୍ୱିତୀୟ ସ୍ଥାନ ପ୍ରତି ସୂର୍ଯ୍ୟଙ୍କ ଦୃଷ୍ଟି ଥିବାରୁ ଧନପ୍ରାପ୍ତିରେ ବିଳମ୍ବ ଯୋଗ ଦେଖାଯିବ। ମିଥୁନ ରାଶି। ମିଥୁନ ରାଶି ପାଇଁ ସୂର୍ଯ୍ୟଙ୍କ ଗୋଚର ସପ୍ତମ ଭାବରେ ହେବ। ଏଣୁକରି ସହଧର୍ମିଣୀଙ୍କଠାରେ ଯଦି କିଛି ରୋଗର ସୂଚନା ଦେଖାଯାଏ, ତାହେଲେ ଶୀଘ୍ର ଉପଚାର ଚିକିତ୍ସା କରନ୍ତୁ। ଦାମ୍ପତ୍ୟ ଜୀବନ ସାଧାରଣତଃ ବ୍ୟତିକ୍ରମ ରହିପାରେ। ଦାମ୍ପତ୍ୟ ଜୀବନକୁ ନେଇ ଚିନ୍ତିତ ରହିବେ। ରାଶି ପ୍ରତି ଦୃଷ୍ଟି ଥିବାରୁ ଶରୀରରେ ପ୍ରବଳ ଉର୍ଜା ଜାଗ୍ରତ ହେବା ସଙ୍ଗେ କ୍ରୋଧ ଗୁଣ ଜାଗ୍ରତ ହେବ। ଏଣୁକରି କ୍ରୋଧ ନିୟନ୍ତ୍ରଣ କରନ୍ତୁ। କର୍କଟ ରାଶି। କର୍କଟ ରାଶି ପାଇଁ ସୂର୍ଯ୍ୟଙ୍କ ଗୋଚରଟି ଶତ୍ରୁହନ୍ତା ଯୋଗ ସଂଗଠିତ କରିବ। ଶତ୍ରୁ ପକ୍ଷରେ ଜୟଯୁକ୍ତ ହେବେ। ଶତ୍ରୁ ଯେତେ କ୍ଷତି କରିବାକୁ ଚାହିଁଲେ ମଧ୍ୟ ଆପଣଙ୍କ କିଛି କ୍ଷତି କରିପାରିବ ନାହିଁ। ଏଣୁକରି କୁହାଯାଏ, ବିନ ମାରେ ବୈରୀ ମରେ। କହିବାର ତାତ୍ପର୍ଯ୍ୟ, ଆପଣଙ୍କ ପ୍ରତି ଯିଏ ଶତ୍ରୁତା କରୁଥିବ ତାହାର ହିଁ କ୍ଷତି ହେବ। ଦ୍ୱାଦଶ ସ୍ଥାନକୁ ସୂର୍ଯ୍ୟଙ୍କ ଦୃଷ୍ଟି ଥିବାରୁ ବ୍ୟୟ ବୃଦ୍ଧି ହୋଇପାରେ। ଏଣୁକରି ଯତ୍ନଶୀଳ ହେବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର ସମୟଟି ଅମୃତ ତୁଲ୍ୟ। ଫଳରେ ସମସ୍ତ କାର୍ଯ୍ୟରେ ଉନ୍ନତି ହେବା ସଙ୍ଗେ କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଏକାଦଶ ସ୍ଥାନକୁ ସୂର୍ଯ୍ୟଙ୍କ ଦୃଷ୍ଟି ଥିବାରୁ ଆୟ ସ୍ଥିତି ଅତି ଉତ୍ତମ ଅଟେ। ସିଂହ ରାଶି ପାଇଁ ସୂର୍ଯ୍ୟ ଯୋଗକାରକ ଗ୍ରହ ହେତୁ ପ୍ରତ୍ୟେକ କାର୍ଯ୍ୟରେ ଲାଭ ହିଁ ଲାଭର ସୂଚନା ଅଛି। କ୍ରୋଧ ଗୁଣକୁ ନିୟନ୍ତ୍ରଣ କରନ୍ତୁ।
କ୍ରୋଧ ଗୁଣ ଦେଖାଯିବ। ଏଣୁକରି ସଦାସର୍ବଦା ସତର୍କତା ଅବଲମ୍ବନ କରିବେ। ନୂତନ ବ୍ୟକ୍ତି ସହ ସାକ୍ଷାତ ହୋଇ ସଂକଳ୍ପିତ କାର୍ଯ୍ୟ ସମ୍ପାଦନ କରିବେ। ସିଂହ ରାଶି ପାଇଁ ସୂର୍ଯ୍ୟଙ୍କ ଗୋଚରଟି ଶୁଭଦାୟକ। କନ୍ୟା ରାଶି। କନ୍ୟା ରାଶି ପାଇଁ ସୂର୍ଯ୍ୟଙ୍କ ଗୋଚର ଚତୁର୍ଥ ସ୍ଥାନରେ ହେଉଥିବାରୁ ମାତୃପୀଡ଼ା ଯୋଗ ସଙ୍ଗୀ ମାନସିକ ସ୍ଥିତି ଦୁର୍ବଳ ରହିବ। କର୍ମସ୍ଥଳରେ ବିରକ୍ତି ଭାବ ଉତ୍ପନ୍ନ ହେବ। ଦଶମ ସ୍ଥାନକୁ ସୂର୍ଯ୍ୟଙ୍କ ଦୃଷ୍ଟି ଥିବାରୁ ପରିବାର ପରିଜନଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ସୂର୍ଯ୍ୟ ଆପଣଙ୍କ ପାଇଁ ବ୍ୟୟାଧିପତି, ଏଣୁକରି ବିଶେଷ ଶୁଭଦାୟକ ନୁହନ୍ତି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର ଫଳଟି ଉତ୍ତମ ଅଟେ। ଫଳରେ ଭ୍ରାତୃ ସାହାଯ୍ୟରେ ପ୍ରବଳ ଉନ୍ନତି ଘଟିବ। ଆତ୍ମୀୟଜନଙ୍କ ଠାରୁ ସ୍ନେହ ସହାନୁଭୂତି ମିଳିବ। ଭାଗ୍ୟ ସ୍ଥାନ ପ୍ରତି ସୂର୍ଯ୍ୟଙ୍କ ଦୃଷ୍ଟି ଥିବାରୁ ଭାଗ୍ୟର ପ୍ରବଳ ଉନ୍ନତି ହେବ। ସାଧାରଣତଃ ଭ୍ରାତୃ ଭଗ୍ନୀ ସହିତ ମଧୁର ବାର୍ତ୍ତାଳାପ କରନ୍ତୁ। ଆପଣ ସୂର୍ଯ୍ୟଙ୍କ ଗୋଚର ସମୟଟିରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। ବିଛା ରାଶି ପାଇଁ ସୂର୍ଯ୍ୟଙ୍କ ଗୋଚର ଦ୍ୱିତୀୟ ସ୍ଥାନରେ ମିତ୍ରଗ୍ରହ ବୃହସ୍ପତିଙ୍କ କ୍ଷେତ୍ରରେ ସଞ୍ଚରଣ ହେବେ। ଫଳରେ ସମୟଟି ଆପଣଙ୍କ ପାଇଁ ମଧ୍ୟମରୁ ଉତ୍ତମ ଫଳଦାୟକ। ଅଷ୍ଟମ ସ୍ଥାନ ପ୍ରତି ସୂର୍ଯ୍ୟଙ୍କ ଦୃଷ୍ଟି ଥିବାରୁ ଆକସ୍ମିକ ପୀଡ଼ା ଦେଖାଯିବାର ସୂଚନାରୁ ଜଣାଯାଏ। ଏଣୁକରି ପରିସ୍ଥିତି, ପରିବେଶ ଓ ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନବାନ ହେବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଗୋଚରଟି ବିଶେଷ ଶୁଭଦାୟକ। ସୂର୍ଯ୍ୟ ଆପଣଙ୍କ ରାଶିରେ ଯୋଗକାରକ ଭାବେ ମିତ୍ର କ୍ଷେତ୍ରରେ ଗୋଚର କରିବେ। ସପ୍ତମ ସ୍ଥାନ ପ୍ରତି ସୂର୍ଯ୍ୟଙ୍କ ଦୃଷ୍ଟି ଥିବାରୁ ବ୍ୟବସାୟ କର୍ମକ୍ଷେତ୍ରରେ ଅଳ୍ପ ଲାଭଦାୟକ। ବିଶେଷ କରି ଦେହ ପୀଡ଼ା ଦେଖାଯିବାର ସୂଚନାରୁ ଜଣାଯାଏ। ଏଣୁକରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ମକର ରାଶି। ମକର ରାଶି ପାଇଁ ସୂର୍ଯ୍ୟଙ୍କ ଗୋଚର ବିଶେଷ ଶୁଭଦାୟକ ନୁହେଁ। ଫଳରେ ଅର୍ଥ ବ୍ୟୟ ସଙ୍ଗେ ଭ୍ରମ ଚିନ୍ତାଧାରା ଜାଗ୍ରତ ହେବାର ସୂଚନା ଅଛି। ଷଷ୍ଠ ସ୍ଥାନ ପ୍ରତି ସୂର୍ଯ୍ୟଙ୍କ ସମଦୃଷ୍ଟି ଥିବାରୁ ସାମୂହିକ ସମସ୍ୟାର ସମାଧାନ ହେବା ସଙ୍ଗେ ଶତ୍ରୁଜୟୀ ହେବେ। ଖାଦ୍ୟପେୟ ଉପରେ ପ୍ରଭାବ ପଡ଼ିପାରେ। ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବେ। ଅଯଥା କଳହରୁ ବଞ୍ଚିତ ରୁହନ୍ତୁ। ତତ୍ସଙ୍ଗେ ସଙ୍ଗଗୁଣକୁ ନିୟନ୍ତ୍ରିତ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ସୂର୍ଯ୍ୟଙ୍କ ଗୋଚରଟି ବିଶେଷ ଲାଭଦାୟକ। ପ୍ରତ୍ୟେକ କ୍ଷେତ୍ରରେ ଲାଭର ସୂଚନା ଅଛି। ସାଧାରଣତଃ କ୍ରୋଧଭାବ ଦେଖାଯିବ। ସନ୍ତାନ ଚିନ୍ତା ସଙ୍ଗେ ସ୍ୱାସ୍ଥ୍ୟ ହାନି ଘଟିପାରେ। ପଞ୍ଚମ ସ୍ଥାନ ପ୍ରତି ସୂର୍ଯ୍ୟଙ୍କ ସମଦୃଷ୍ଟି ଥିବାରୁ ବିଦ୍ୟା କ୍ଷେତ୍ରରେ ସାଧାରଣ ବିରକ୍ତି ଭାବ ପ୍ରକାଶ ହୋଇପାରେ। ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ରଖନ୍ତୁ। ଗୋଚରଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିଦାୟକ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚରଟି ଅତ୍ୟନ୍ତ ଲାଭଦାୟକ। ମୀନ ରାଶି ଓ ଲଗ୍ନ ପାଇଁ ସୂର୍ଯ୍ୟଙ୍କ ଗୋଚରଟି ଯୋଗକାରକ ଫଳ ପ୍ରାପ୍ତି ହେବ। ରାଶିଠାରୁ ଦଶମ ସ୍ଥାନରେ ସୂର୍ଯ୍ୟ ଦିଗ୍ବଳଯୁକ୍ତ ହେତୁ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ ହେବ। ଚତୁର୍ଥ ସ୍ଥାନ ପ୍ରତି ସୂର୍ଯ୍ୟଙ୍କ ଦୃଷ୍ଟି ଥିବାରୁ ପିତା ମାତାଙ୍କ ସହିତ ମଧୁର ବାର୍ତ୍ତାଳାପ କରିବା ସଙ୍ଗେ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ନୂତନ କର୍ମରେ ନିଯୁକ୍ତି ହୋଇ ସମସ୍ତ ଅଭୀଷ୍ଟ ପୂରଣ ହେବ। ଦର୍ଶକ ବନ୍ଧୁ, ପ୍ରତିଦିନ ସନ୍ଧ୍ୟା, କ୍ଷମା କରିବେ, ପ୍ରତିଦିନ ପ୍ରାତଃ ସମୟରୁ ସକାଳୁ 8 ଘଣ୍ଟା ମଧ୍ୟେ ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କ ଗୋଚରଟି ଆପଣମାନଙ୍କ ପାଇଁ ଶୁଭଦାୟକ।